ନା ନା।
ଆମ ବିଲରେ କ୍ଷୀରି ଆଉ ଘି କାକରା ପ୍ରସ୍ତୁତ ହେଉଛି, କାରଣ ଆମର ପୂର୍ବରୁ ଅଛି ସେ ପରମ୍ପରା। ବିଲ ମଝିରେ ଚୁଲି କରି କ୍ଷୀରି ଆଉ ଘି କାକରା କରାଯାଉଛି।
ଥଣ୍ଡା ଦିନ ଆଉ ଥଣ୍ଡା ଲାଗିବ।
ଯେହେତୁ ବର୍ଷା ପ୍ରବଳ ବେଗରେ ହେଇଥିଲା, ତେଣୁ ବିଲ ଓଦା ଥିବାରୁ ଆମେ ଉଠା ଚୁଲି ପକାଇକି କ୍ଷୀରି କରୁଛୁ। ପାଗ ପୁରା କୁହୁଡ଼ିଆ, ତେଣୁ କ୍ଲିଅର ଭିଡ଼ିଓ ବି ଆସୁନି।
ଖରିକା। ଆବେ, ଏତେ ପାଣିଆ ହେଇଗଲା।
ଘି କାକରା ଆରମ୍ଭ ହେଲା।
ଏଇ ବେଶୀ ହେଇଗଲା ପାଣି ଚୁନା ଯାବେ ରୁନି।
ପାଗ ଯୋଗୁଁ କ୍ଲିଅର ସେ ଆସୁନି। କୁହୁଡ଼ିଆ ପାଗ ଧରିଛି।
କୁହୁଡ଼ି ବୋଲି କ୍ଲିଅର ଆସୁନି।
ଘି କାକରା ସରିଗଲାଣି।
ସେଟା ଝଟ ଘିତିକି ଆସିବ, ମୁଁ ପୂଜା ସଇଲାଣି।
ଆମ ଝିଅ ଘରକୁ କ'ଣ ପାଇଁ?
ଆଉ କଣ?
ଝାପ୍ସା ଦେଖାଯାଉଛି।
କ୍ଷୀରି ବି ପ୍ରସ୍ତୁତ ସରିଲାଣି।
କୁହୁଡ଼ି ଯୋଗୁଁ ଝାପ୍ସା ଦିଶୁଛି।
ସେଠି ଦେଖୁନୁ, ଖୋଲା ଯାଉଛି।
ଏବେ ଭୋଗ ଲଗାଯିବ। ଭୋଗ ଲାଗି ସାରିଲେ ଆମେ ଘରକୁ ଯିବୁ।
ଖାଲି ଲୁଣ ପଡ଼ିବ ଆଉ ଗୁଜୁରାତି ଉଠନି।
ସନ୍ଧ୍ୟା ହେଇ ହେଇ ଆସିଲାଣି। କେମିତି ବିଞ୍ଚା ଚାଲିଛି, କ୍ଷୀରି ବିଞ୍ଚା ଚାଲିଛି, ଠାକୁରଙ୍କୁ ଦିଆହେଉଛି। ଓଦା ବିଲ, ପାଣି କାଦୁଅ ପଚ ପଚ କରୁଛି। ବହୁ କଷ୍ଟରେ ଏଠି ଆମେ ଭୋଗ ପ୍ରସ୍ତୁତ କରୁଛୁ। ଆମେ ଘରକୁ ଚାଲିଲୁ, ସରିଲା, ଘରକୁ ଚାଲିଲୁ। ଆଉ ଏ ପୂଜାକୁ ନିଜ ଦିଆ ବୋଲି କୁହାଯାଏ। ଏରା ଆମର ସବୁ କୋବି ଲଗା ହେଇଥିଲା, ସରିଲାଣି, ବିକ୍ରି ସରିଲାଣି। ଆଉ କିଛି ବନ୍ଧାକୋବି ଅଛି, ଟମାଟୋ ଲାଗିଛି। ଏଇଟା ଆମ ଟମାଟୋ ବିଲ। ଟମାଟୋର ଫଳ ଆସିଲାଣି। ସେ ବିଲ କରେ କରେ ଆମେ ଯାଉଛୁ ଘରକୁ। ଟିକେ ରେଷ୍ଟ ଏଇଠି ନେଲା, ହାତ ଯେହେତୁ ହାତ କାଟିଲାଣି, ଏଠି ରଖିଲି, ଦେଇ ଆସିବେ କାଳେ। ଚାଲି ଚାଲି ଯାଉଥିବା, ଦେଇ ଆସିକି ନେଇଯିବେ, କାରଣ ମୋ ହାତ କାଟିଲାଣି। ଏ ଆମ ଦିଦି ଆସିଗଲେଣି।
ଆମ ଦିଦି ଆସୁଛନ୍ତି।
ଭିତରେ ପଶେଇ ଦେଇଛି ଆଉ।
ଭିଡ଼ିଓ କଲ୍ ଘିଅ ଗୁରା ପୁରେଇ ଦେଇଛୁ।
ହୁଁ। ହେଇଛନ୍ତି।
ଦି ସାଇଡ଼ରେ ଆମର ଗୁଣ୍ଡା, ଗୋବରରେ ଯେଉଁ ଗୁଣ୍ଡା ଘଷି କରାଯାଏ, ସେ ଦି ସାଇଡ଼ରେ ପକା ହେଇଛି।
ଉଠା ଚୁଲିଆ ନିଚ ଦେବାକୁ। ପାଚିଗଲାଣି।
ବିଲରେ ନିଚ ଦିଆଯାଏ।
ଶିଶିର।
ନିଚ ଦିଆ।